5 ଜିଲ୍ଲା 8 ସହରରେ ନକଡାଉନ ପାଇଁ ଲକଡାଉନ। ଗତକାଲିଠାରୁ ଆମେ ମଧ୍ୟ ଚିତ୍ର ବିଭିନ୍ନ ଜାଗାର ସାରା ଓଡ଼ିଶାର ଦେଖାଇ ଚାଲିଛୁ। ୟା ଭିତରେ ଭୁବନେଶ୍ୱର ମଧ୍ୟ ସାମିଲ ଅଛି। ଭୁବନେଶ୍ୱରକୁ ଯିବା, ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ଶତ୍ରୁଘ୍ନ, ଭୁବନେଶ୍ୱରରେ କ'ଣ ଚିତ୍ର ଦେଖୁଛନ୍ତି? ଆଜି ଦ୍ୱିତୀୟ ଦିନରେ ଲକଡାଉନ, ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଅବିନାଶ, ଯେଉଁ ଲକଡାଉନର ଚିତ୍ର, କାରଣ ଗତକାଲି ଯେମିତି ଦେଖିଥିଲେ ଯେ ସହର ପୁରା ସୁନସାନ ହେଇଯାଇଥିଲା, କିନ୍ତୁ ଆଜି ଦେଖିବାକୁ ମିଳୁଛି ସକାଳେ କିଛି ଲୋକ ବାହାରି ନିଜର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାରୁଛନ୍ତି। ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ବର୍ତ୍ତମାନ ରହିଛି ଏ ଯେଉଁ ଟ୍ରାଫିକ୍ ଛକ ରହିଛି, କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍ ଛକ, ଆପଣ ଦେଖୁଥିବେ ଧୀରେ ଧୀରେ କିଛି ଲୋକ ଯାଉଛନ୍ତି। କିନ୍ତୁ ଅନ୍ୟ ଦିନ ଅପେକ୍ଷା ଯଦି ଆମେ ଦେଖିବା, ଯେହେତୁ ଅଟୋ ଚାଲୁନି କିମ୍ବା ପବ୍ଲିକ ଟ୍ରାନ୍ସପୋର୍ଟ ଯେଉଁ ବସ୍ ଗୁଡ଼ିକ ରହିଛି ଚାଲୁନି, କେବଳ କିଛି କିଛି ଲୋକମାନେ ପ୍ରାଇଭେଟ୍ ଗାଡ଼ିରେ ଯାଉଛନ୍ତି ଆଉ ତା ସହିତ ବାଇକ୍ରେ ମଧ୍ୟ ଯିବା ଆସିବା କରୁଛନ୍ତି। ତ ଗତକାଲି ଅପେକ୍ଷା ଆଜି ଟିକେ ଲୋକଙ୍କର ଫୁଟଫଲ୍ ବଢ଼ିଛି, କାରଣ ଲୋକମାନେ ଧୀରେ ଧୀରେ ତାଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି, କାରଣ ଲକଡାଉନ ସମୟରେ ଯେହେତୁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ଯେମିତିକି ଗ୍ରୋସରୀ କଥା କୁହନ୍ତୁ, କ୍ଷୀର କଥା କୁହନ୍ତୁ, ଏମିତି ଔଷଧ ଦୋକାନ ତ ସବୁବେଳେ ଖୋଲା ରହିଛି। ତେବେ ଯଦି ଦେଖିବା ଏଇଥିପାଇଁ ଲୋକମାନେ ଘରୁ ବାହାରିଛନ୍ତି ସକାଳୁ ସକାଳୁ। ତ ଏବେ ବି ସହରରେ ଅନେକ ସ୍ଥାନ ସୁନସାନ ରହିଛି। ତେବେ ଯେଉଁ କାଁ ଭାଁ ଦୋକାନ ଖୋଲିଛି, ଲୋକମାନଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ କିଣିବା ପାଇଁ ଆସୁଛନ୍ତି। କିନ୍ତୁ ଅନ୍ୟ ଦୋକାନ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଯେମିତିକି ଫର୍ଣ୍ଣିଚର ଦୋକାନ କୁହନ୍ତୁ, ଆଉ ବାକି ଅନ୍ୟାନ୍ୟ ଦୋକାନ ଯେମିତିକି ଯେଉଁ ପାନ ଗୁଟକା ଦୋକାନ ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ତା ସହିତ ଯେଉଁ ଇଏ ସରଞ୍ଜାମ ଗୁଡ଼ିକ ରହିଛି, ଅନ୍ୟାନ୍ୟ ଜିନିଷ ଗୁଡ଼ିକ, ସେଗୁଡ଼ାକ ଦୋକାନ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ଆଉ କେବଳ ଗ୍ରୋସରୀ ଦୋକାନ କାଁ ଭାଁ ଖୋଲିଛି, ତା ସହିତ ଚା ଦୋକାନ ମଧ୍ୟ କିଛି ଖୋଲିଛି।
ଶତ୍ରୁଘ୍ନ, ଆଜି ଆପଣ ଗଲାବେଳେ ଚାହା ଦୋକାନର ଚିତ୍ର କେମିତି ଦେଖିଥିଲେ?
ତ ଲୋକମାନେ
ନା ସିଏ ବି ବନ୍ଦ ଅଛି, ଲୋକମାନେ ଆଉ ଖଟି କରିବା ପାଇଁ ବା ଚାହା ପିଇବା ପାଇଁ ଏକାଠି ହେଉନାହାନ୍ତି?
ନାଇଁ, ଦେଖନ୍ତୁ ଅବିନାଶ, ଯେଉଁ କାଁ ଭାଁ ଚା ଦୋକାନ ଖୋଲା ରହିଛି ସେଠି ଅଧିକ ଲୋକ ନାହାନ୍ତି, କାରଣ ଦୁଇଟି ଚା ଦୋକାନ ମୋ ନଜରରେ ପଡ଼ିଥିଲା ଯେଉଁଠିକି ଦୁଇ ଦୁଇ ଜଣ ଲୋକ, ଚାରି ଜଣ ଲୋକ ସେଠି ଥିଲେ। ତେବେ ଯାହା ଦେଖୁଛନ୍ତି ଯେଉଁ ପ୍ରଭାବ ରହିଛି, ଯେଉଁ କରୋନା ସଂକ୍ରମଣର ଆଶଙ୍କା ରହିଛି, ସରକାରଙ୍କର ଘନ ଘନ ବୈଠକ ଏବଂ ଘନ ଘନ ସତର୍କବାଣୀ ପରେ ଲୋକମାନେ ସଚେତନ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଲୋକ ଘରୁ ବାହାରୁନାହାନ୍ତି, କାରଣ ଦେଖୁଥିବେ ଏ ଯେଉଁ ଟ୍ରାଫିକ୍ ଛକ ରହିଛି, ଏତେବେଳକୁ ଏଠି ଶହ ଶହ ଗାଡ଼ି ପୁରା ଜାମ୍ ହେବା କଥା, କିନ୍ତୁ ଆଜି ଦେଖୁଥିବେ ପୁରା ଫାଙ୍କା ରହିଛି। ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କୁ ଏତେ ହଇରାଣ ହେବାକୁ ପଡ଼ୁନି, କାରଣ ଯେହେତୁ ଲୋକମାନେ ସଚେତନ ଅଛନ୍ତି, ଘରେ ଅଛନ୍ତି। ଯେହେତୁ ସହର ଲକଡାଉନ ଅଛି, ରାଜଧାନୀ ଭୁବନେଶ୍ୱରର ସବୁ ହାଟ ମଧ୍ୟ ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ଚଳପ୍ରଚଳ ସେତେ କରୁନାହାନ୍ତି। ଯେଉଁଗୁଡ଼ାକ ଆବଶ୍ୟକ ରହିଛି, ଯେମିତିକି ଅଳିଆ ଉଠାଇବାର ନିହାତି ଆବଶ୍ୟକତା ରହିଛି, ସେଇ ଗାଡ଼ି ଗୁଡ଼ିକ ଚାଲୁଛି। ଆଉ ଯେଉଁମାନେ ଡାକ୍ତର ରହିଛନ୍ତି ସେମାନେ ଯାଉଛନ୍ତି, ତାଙ୍କ ପ୍ରାଇଭେଟ୍ ଗାଡ଼ିରେ ଯାଉଛନ୍ତି। ଆଉ ଯେଉଁମାନେ ଜରୁରୀକାଳୀନ ସେବାରେ ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କର କାମ କରିବା ପାଇଁ ଯାଉଛନ୍ତି। ବାକି ସବୁ ଯେଉଁ ଘରୋଇ ଅଫିସ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ସବୁ ଠପ୍ ହେଇଛି, ସବୁ ବନ୍ଦ ରହିଛି। ଏବଂ ସରକାରଙ୍କର ନିୟମକୁ ଯେଉଁମାନେ ନ ମାନିବେ, ପୁରା କଡ଼ା ନିର୍ଦ୍ଦେଶ ରହିଛି, ଯେଉଁମାନେ ନ ମାନିବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ତ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ତା ସହିତ ଲୋକଙ୍କର ସଚେତନତା ମିଶି ଏଇଭଳି ଗୋଟେ ସିଚୁଏସନ ସୃଷ୍ଟି ହେଇଛି।
ଶତ୍ରୁଘ୍ନ, ଆଜି ବି କ'ଣ ପୋଲିସ ମାନେ ରାସ୍ତା ରାସ୍ତାରେ ଛକ ଛକରେ ଠିଆ ହେବେ, ଚେକପୋଷ୍ଟ ରଖିକି ଠିଆ ହେବେ, ନା ଇଏ ଟିକେ ହାଲକା ହେବ?
କାରଣ ମାର୍ଚ୍ଚ 29 ତାରିଖ।
ଯେହେତୁ ଗତକାଲି ଜନତା କର୍ଫ୍ୟୁ ଥିଲା, ସେଥିପାଇଁ ଇଏ ଟିକେ କୋହଳ ହେବ କି ଲକଡାଉନରେ, ନା ଆଜି ବି ଲୋକ ରହିବେ, ପୋଲିସ ରହିବେ?
ଦେଖନ୍ତୁ, ପୋଲିସ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ଅଛନ୍ତି, ସେମାନଙ୍କର ଡ୍ୟୁଟି କରୁଛନ୍ତି। ଯେମିତିକି ଗତକାଲି ପୋଲିସ କମିଶନର ଯେମିତି ନିବେଦନ କରିଥିଲେ ଯେ ଜନସାଧାରଣମାନଙ୍କୁ ଯେ ଆପଣମାନେ ସମସ୍ତେ ମାନନ୍ତୁ ଯାହା ପୋଲିସ ଗାଇଡ଼ଲାଇନ୍ ଦେଇଛି ଏବଂ ସରକାର ଯାହା ଗାଇଡ଼ଲାଇନ୍ ଦେଉଛନ୍ତି ସେଇ ଅନୁସାରେ ଆପଣମାନେ ଚଳପ୍ରଚଳ କରନ୍ତୁ। ତ ନିହାତି ଭାବରେ ପୋଲିସ ଆଜି ଛକ ଛକରେ ନିୟୋଜିତ ହେଇଛନ୍ତି। କିନ୍ତୁ ଗତକାଲି ଯେମିତି ପୋଲିସ ଚେକିଂ କରୁଥିଲା ଯେ ସହର ମଧ୍ୟକୁ ଅଯଥା କାମ ଯାହାର ନାହିଁ ତାଙ୍କୁ ପ୍ରବେଶ କରିବା ପାଇଁ ବାରଣ କରୁଥିଲା, ତ ସେଇଭଳି ସିଚୁଏସନ୍ ଆଜି ନାହିଁ। କିନ୍ତୁ ଯେହେତୁ ସହର ଲକଡାଉନ ରହିଛି, ଯେ କେଉଁ ଦୋକାନ, ଯେଉଁ ଦୋକାନକୁ ନିୟମ ନାହିଁ ଖୋଲିବା ପାଇଁ, ତ ସେଇ ଦୋକାନ ଯଦି ଖୋଲୁଛି ପୋଲିସ ଛାପା ମାରିବ। ଅନେକ ସମୟରେ ଯେଉଁ ସହରର ଯେଉଁ ଦୋକାନ ଗୁଡ଼ିକ ରହିଛି ଛାପା ମାରିବ। ଯଦି ସେମାନେ ଅତ୍ୟାବଶ୍ୟକ ଜିନିଷ ହେଇନଥିବ ଖୋଲିଥିବେ ଦୋକାନ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ପୋଲିସର କାର୍ଯ୍ୟ ବର୍ତ୍ତମାନ ରହିଛି ଯେ କେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯଦି ନିୟମକୁ ଉଲ୍ଲଂଘନ କରିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ସେଇଥିପାଇଁ ପୋଲିସ ନିୟୋଜିତ ହୋଇଛନ୍ତି। କିନ୍ତୁ ଗତକାଲି ଯେମିତିକି ସହରର ଚାରିପଟ ଯେଉଁ ପ୍ରବେଶ ପଥ ଅଛି ସେ ପ୍ରବେଶ ପଥକୁ ସିଲ୍ କରାଯାଇଥିଲା ଏବଂ ଚେକିଂ କରାଯାଉଥିଲା, ଯାହାର ପୋଲିସ ହୃଦବୋଧ କରୁଥିଲା ଯେ ଏ ଲୋକର କାର୍ଯ୍ୟ ଜରୁରୀ ରହିଛି, ତେଣୁକରି ସେମାନଙ୍କୁ ଛଡ଼ାଯାଉଥିଲା। କିନ୍ତୁ ଆଜି ସେ ସିଚୁଏସନ୍ ନାହିଁ, ଆଜି ସମସ୍ତେ ଯିବା ଆସିବା କରିପାରିବେ, କିନ୍ତୁ ଅଫିସ, ଯେଉଁ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସଂଗଠନ ସମସ୍ତ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକମାନେ ଯାଇପାରିବେ। ତ ସେଇ ଯେଉଁ ସାମଗ୍ରୀ କିଣିବା ପାଇଁ ଯିବେ, ସେଠି ମଧ୍ୟ 7 ଜଣରୁ ଅଧିକ ଲୋକ ଯେମିତି ସମାଗମ ନ ହେବ।